ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ ଚ୍ୟାନେଲ। ନମସ୍କାର। ଏବେ ଆମେ ଆସିଛୁ ଟିଟଲାଗଡ଼ ମ୍ୟୁନିସିପାଲିଟିର 15 ନମ୍ବର ୱାର୍ଡ଼ର ଯେନ୍ ଆଜ୍ଞା କି କାଉନସିଲର ଭାବରେ ଅଲରେଡ଼ି ବିଜୟ ହେଇସାରିଲେନ, ତାଙ୍କର ପାଖକୁ ଆସିଛୁ। ଆଉ ଟିଟଲାଗଡ଼ର ମାନେ ଆପଣମାନେ ସମସ୍ତେ ଜାଣିଥିବେ ଯେ 15ଟା ୱାର୍ଡ଼, 15ଟା ୱାର୍ଡ଼ରୁ 10ଟା ୱାର୍ଡ଼ ଗତ ଇଲେକ୍ସନରେ ତାର ମାନେ ବିଜେଡ଼ି ବିଜୟ ହୋଇଛନ୍ ଆଉ 5ଟା ୱାର୍ଡ଼ରେ ବିଜେପି ପ୍ରାର୍ଥୀମାନେ ବିଜୟ ହେଇଛନ୍, କାଉନସିଲର ଆଜ୍ଞା ମାନେ। ତ ସେଥିର୍ ଭିତରୁ 15 ନମ୍ବର ୱାର୍ଡ଼ର କାଉନସିଲର ଆଜ୍ଞା, ଯାହାର କହିକି ନାଁ ଗାଁ ଆମେ ଟିକେ ବହୁତ ମାନେ ବାହାରେ ଜାଣବାର୍ ଲାଗି ପାଇଲୁ ଯେ ସେ ଗୋଟେ ସୋସିଆଲ ୱାର୍କର ବି, ମାନେ ଲୋକମାନଙ୍କର ସମ୍ପର୍କରେ ସେ ବଢ଼ିଆ ଆଏସନ୍ ଆଉ ଲୋକମାନଙ୍କୁ ସପୋର୍ଟ ବି କରସନ୍ ବୋଲିକିରି ଆଜି 15 ନମ୍ବର ୱାର୍ଡ଼ବାସୀ ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇକିରି ବିଜୟ କରିକିରି ଅଲରେଡ଼ି ବର୍ଷେ ଗଡ଼ିଗଲାନ। କିନ୍ତୁ ଫିର୍ ବି ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତାଙ୍କର ନାଁ ଆଉ ତାଙ୍କର କାମ ଦେଖିକିରି ଆଜି ସେ ଆସିଛେ ତାଙ୍କର ପାଖକେ। ଆଉ ବର୍ତ୍ତମାନ ଆମେ କ୍ୟାମେରାଟା ତାଙ୍କର ପାଖକେ ନେମୁ ଆଉ ଆଜ୍ଞା କରନୁ ତାଙ୍କର ୱାର୍ଡ଼ର ଦୁଃଖ କଷ୍ଟ ଟିକେ ବୁଝମୁ, କେନ୍ତା ୱାର୍କ ଚାଲିଛେ, କାଣା ଚାଲିଛେ ଟିକେ ବୁଝମୁ। ସାର୍ ନମସ୍କାର।
ନମସ୍କାର।
ସାର୍, ପ୍ରଥମରୁ ଆପଣ ଆପଣଙ୍କର ନାଁଟା ଟିକେ କହିଦେବେ ସାର୍।
ଆଜ୍ଞା, ମୋ ନାଁ ସୁନୀଲ କୁମାର ଆଚାର୍ଯ୍ୟ, ନିକ୍ ନେମ୍ ବୁଧିଆ।
ଆଜ୍ଞା। ତ ଆଚ୍ଛା ସାର୍, ବର୍ତ୍ତମାନ ଆପଣ 15 ନମ୍ବର ୱାର୍ଡ଼ରେ ଅଲରେଡ଼ି କାଉନସିଲର ଆକାରରେ ବିଜୟ ହେଇସାରିଲେନ। ତ ଇ ବର୍ଷେ ଭିତରେ ମାନେ ସରକାରଙ୍କ ତରଫରୁ ଯେନ୍ ଆପଣଙ୍କର ୱାର୍ଡ଼ର ଉନ୍ନତିମୂଳକ କାମ ଲାଗି କିଛି ଫଣ୍ଡସ୍ ଆସିଲା ନକେ?
ଆଜ୍ଞା ଦେଖୁନ୍, ସରକାରଙ୍କ ତରଫରୁ ବେଲେ ଏବେ ଆମେ WDC chairman Asit ତ୍ରିପାଠୀଙ୍କର ଗୋଟେ 4 ଲକ୍ଷ, 4 କୋଟି 18 ଲକ୍ଷ ଟଙ୍କାର ଗୋଟେ କଲ୍ୟାଣ ମଣ୍ଡପ ଆମେ ବହୁତ ଦିନ ଦାବି କରି ଆସୁଥିଲୁ। ଏବେ ଆମେ ଜିତିଲା ପରେ ସେ କେସ୍କେ, ସେ ଲୋକଙ୍କର ଦାବିକେ ବହୁତ ପ୍ରାୟୋରିଟି ଦେଇକିରି ଆମେ ଅସିତ ତ୍ରିପାଠୀ ଆମକୁ 4 କୋଟି 18 ଲକ୍ଷ ଟଙ୍କାର 28 କୋଟି, 4 କୋଟି 18 ଲକ୍ଷ ଟଙ୍କାର ଗୋଟେ କଲ୍ୟାଣ ମଣ୍ଡପ ଦେଇଛନ୍। ଏପ୍ରିଲରେ ଶିଳାନ୍ୟାସ ହେବା ବୋଲିକିରି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍।
ଆଚ୍ଛା, ଅଲରେଡ଼ି ଆପ୍ରୁଭାଲ ହେଇଗଲାନ?
ହଁ, ଅଲରେଡ଼ି WDCରୁ କଲେକ୍ଟରଙ୍କ ନେଇକି ପଇସା ଆସିଗଲାନ ଆଉ ଏପ୍ରିଲରେ ଶିଳାନ୍ୟାସ ହେବା।
ଆଚ୍ଛା ସାର୍, ବର୍ତ୍ତମାନ ଆପଣ ଯେତେବେଳେ 15 ନମ୍ବର ୱାର୍ଡ଼ରେ ଆପଣ କାଉନସିଲର ଆକାରରେ ଆଗରୁ ଗୋଟେ ସ୍ୱପ୍ନ ଦର୍ଶନଟେ ଦେଖିଥିବେ ଯେ ମୁଇଁ ମୋର ୱାର୍ଡ଼ରେ ବିଜୟ ହେଲେ କିଛି ଗୋଟେ ଆର୍ କିଛି କିଛି ଅଭାବ ଅଛି କାଁ କାମ କରମି। ଏନ୍ତା କିଛି ଅଭାବ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି ତାହେଲେ କାଁ ଆପଣଙ୍କର ଭିତରେ ସେଟା ଅଛି ଆଉ ମୁଇଁ ଫଣ୍ଡସ୍ ପାଇଲେ କାମ କରମି ବୋଲିକରି?
ଆଜ୍ଞା ଦେଖୁନ୍, ପ୍ରଥମେ ଆମେ ଯେତେବେଳେ ଠିଆ ହେଲୁ ସେତେବେଳେ ଲୋକଙ୍କର ମୁଖ୍ୟ ଦାବି ଥିଲା, ଆମର ଇନ ଗୋଟେ ଯମୁନା ଜୋର ଅଛି, ଆମର ହାଟପଦାରୁ ଚିଙ୍ଗେନମୁଣ୍ଡା ତକ ସେ ଜୋର ଅଛି। ସେ ଜୋରରେ ପ୍ରାୟ ଆମ ଅଞ୍ଚଳର 10,000 ଲୋକ ସେନ ଗାଧା ପାଧା କରିକି ଶୌଚ କରିକିରି ତାଙ୍କର ସେଟା ଲାଇଫ ଲାଇନ୍। ଲୋକଙ୍କ ଡିମାଣ୍ଡ ଥିଲା ଯେ ପ୍ରଥମେ ଯଦି ତୁଇ ଜୋର ସଫା କରିଦେବୁ ତାହେଲେ ଆମେ ତତେ ଭୋଟ ଦେମୁ ବୋଲିକିରି। କିନ୍ତୁ ଆମେ ସେ ଜୋର ଆମେ ଜିତଲା ୱିଦିନ୍ 15ରୁ 20 ଦିନ ଭିତରେ 5ଟା JCB, 15ଟା ଟ୍ରାକ୍ଟର ଲଗେଇକିରି ପୁରା କମ୍ପ୍ଲିଟ ଜୋରକେ ସମସ୍ତଙ୍କର ସମ୍ମୁଖରେ 1.5 ମାସ ଲାଗିଥିଲା, ଆମେ ପୁରା ସଫା କରିକିରି ଆମ ପ୍ରତିଶ୍ରୁତି ଆମେ ରକ୍ଷା କରିଥିଲୁ। ଏବଂ ଆଗକେ ତାପରେ ରହିଲା ଦ୍ୱିତୀୟ କଲ୍ୟାଣ ମଣ୍ଡପ। କଲ୍ୟାଣ ମଣ୍ଡପ ବି ଆମେ ଅସିତ ତ୍ରିପାଠୀ ଆମକୁ ଅଲରେଡ଼ି ଦେଇଛନ୍। ତାପରେ ଆମ ପଡ଼ାର ବର୍ତ୍ତମାନ ରହିଛେ ରାସ୍ତା ଆଉ ଡ୍ରେନ୍, ରାସ୍ତା ଡ୍ରେନ୍। କିଛି କାରଣବଶତଃ ଆମ ରାସ୍ତା ଆଉ ମ୍ୟୁନିସିପାଲିଟି ମିଟିଂ ନେଇ ହେଇପାରୁଥାଏ, ଡିସେମ୍ବର ହେଇଛେ, ରାସ୍ତା ନାଳି ମାନେ ନାପାନୁପି ହେଲାନ। ତାପରେ ମ୍ୟୁନିସିପାଲିଟି ଫଣ୍ଡ ହେଲେ ରାସ୍ତା ନାଳି ମାନେ ହେବା ଏଟା ଦ୍ୱାରା। ତାପରେ ଆମେ ପଡ଼ାରେ ବହୁତ ଜାଗାରେ ଇଲେକ୍ଟ୍ରିକ୍ ପୋଲ୍ ଲାଇଟ୍ ଲଗେଇ ସାରିଲୁନ। ବର୍ଷା ଦିନେ ଆମେ ଲୋକଙ୍କୁ ଘର ଢାବା ଲାଗି ସରକାରଙ୍କର ଯେନ୍ ଆଉଛେ ସ୍କିମ୍, ସେ ଜରି ଢାବାଟା ଦେଲୁନ। ଖରା ଦିନେ ପୁରା ପାଣି ଦିଆହଉଛେ ଲୋକଙ୍କ ଲାଗି, ଭତ୍ତା ବି ଆମେ ପୁରା କରୁଛୁ। ଆମକୁ ପ୍ରଶାସନିକ ଅଧିକାରୀ ସବୁ କ୍ଷେତ୍ରରେ ପୁରା ଟିଟ୍ ବିଟ୍ ଆମକୁ କୋଅପରେଟ୍ କରୁଛନ୍। ଆମ ନିଶା ଲୋକଙ୍କ ସେବା କରବାର ଆଉ ଆମେ ଲୋକଙ୍କ ସେବା କରବାରେ ଲୋକ ବି ଆମକୁ ବିପୁଳ ପରିମାଣରେ ଭୋଟ ଦେଇକିରି ଜୟଯୁକ୍ତ କରିଥିଲେ।
କେତେ ଭୋଟରେ ଜିତିଥିଲେ ସାର୍?
ଆମେ ଆଜ୍ଞା କାଉନସିଲର ହିସାବରେ ଇଲେକ୍ସନ ଚମ୍ପିୟନ ହେଇଥିଲୁ ଟିଟଲାଗଡ଼ ମ୍ୟୁନିସିପାଲିଟି।
ଆଚ୍ଛା, ମାନେ ଚାମ୍ପିୟନରେ ଆପଣ ଜିତିଛନ୍ କାଉନସିଲର ହିସାବରେ?
କାଉନସିଲର ହିସାବରେ ଆମେ ଇଲେକ୍ସନ ଚମ୍ପିୟନ ହେଇଥିଲୁ ଭୋଟ ରେଟ୍ ଅନୁସାରେ।
ଆଚ୍ଛା, ତ ଇନ ଆପଣଙ୍କର ମାନେ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିର କିଛି ଠିକ୍ ଲୋକ ସୁବିଧା ପାଉଛନ୍? ଲାଇନ୍ ଫାଇନ୍ ବର୍ତ୍ତମାନ ତ ଟାଟା ନେଇଛନ୍, କିଛି ଅସୁବିଧା?
ଟାଟା ବେଲେ ତ ବହୁତ ହଇରାଣ କରୁଛନ୍ ଆଜ୍ଞା। ଟାଟା ବାଲା ପ୍ରକୃତରେ ଇ ଇଂରେଜ ବାଲେ ବୋଧେ ଏମାନଙ୍କୁ ଭାରତ ସ୍ୱାଧୀନ ହେଲା ପରେ ଫେର ପଠେଇ ଦେଇଛନ୍। ଏମାନେ ଲୋକଙ୍କୁ ବହୁତ ହଇରାଣ କରୁଛନ୍। ଦେଖନ୍ତୁ ଆଜ୍ଞା, ଗରିବ ଲୋକଟେ ପଇସା ନାଇଁ ଥିବା, ତା ଘର ଲାଇନ୍ କାଟିଦେବାଟା, ତାର ଉପରେ କିଛି କାନୁନି କାରବାଇ ନେତେ, ତାକେ ସମୟ ଦେତେ। ଏମାନେ ଆଗରେ ନିରୀହ ଲୋକର ଲାଇନ୍ କାଟି ଦଉଛନ୍। ଲାଇନ୍ କାଟିଦେବା ଦ୍ୱାରା ସେ ନିରୀହ ଲୋକଟା ବହୁତ ଅସୁବିଧା ହଉଛେ। କେତେ କ୍ଷେତ୍ରରେ ଆମେ SDOକେ କହିକିରି ତା ଘରର ଫେର ଲାଇନ୍ ଲଗାଉଛୁ, କିନ୍ତୁ ଆମକୁ ବି ଏଇଟା ସହ ନାଇଁ ହେବାର ଆଜ୍ଞା।
ଆଚ୍ଛା, ମାନେ ଆପଣଙ୍କର କହିବାର ମାନେ ଆମର ଓଡ଼ିଶା ହଉଛେ ଗୋଟେ ମାନେ ଇନୁ ହିଁ ଇଲେକ୍ଟ୍ରିକ୍ ବି ଉତ୍ପାଦନ ହଉଛି, ଯେନ୍ଟାକି ଆମର ଡୁଡୁମା ହେଲା, ହୀରାକୁଦ ହେଲା। କିନ୍ତୁ ଅଲଗା ଜାଗା ମାନକେ ତାର ମାନେ ଆମର ଦିଲ୍ଲୀ ସରକାର ପ୍ରାୟ ଫ୍ରି ରଖୁଛନ୍, କିନ୍ତୁ ଆମର ଇନ ଟିକେ ସମସ୍ୟା ରହୁଛେ, ଯେନ୍ଟାକି କିଛି ବି ସ୍ୱଳ୍ପ ପରିମାଣରେ ଲୋକ ନାଇଁ ପାଇପାରବାର୍, ମାନେ କମ୍ ଆକାରରେ ବିଲ୍ ହଉ କି ଯାହା ବି ହଉ ଏଟା।
ଆଜ୍ଞା ଦେଖୁନ୍, ଆମର ଇନୁ ବିଦ୍ୟୁତ ଉତ୍ପାଦନ ହଉଛି ହୀରାକୁଦରୁ। ଆମର ଲାଇନ କେ ନେଇକିରି ଦିଲ୍ଲୀ ବାଲା ଫ୍ରି ଦଉଛି, ପଞ୍ଜାବ ବାଲା ଦେମି ବୋଲଛନ୍, ଆମକୁ ଫ୍ରି ନାଇଁ ଦିଅ। ହେଲେ ଗୋଟେ ଜେନ୍ୟୁନ୍ ହଉ, ବିପିଏଲ ବାଲାକୁ ଗୋଟେ କନସିଡର କରାଯାଉ କି ଯେନ୍ ମାନେ ଏବେ ଦେଖୁନ୍ ଆଜ୍ଞା, ଲୋକ ଖାଇବା ଲାଗି ନାଇଁ ନା ବୋଲିକିରି କେନ୍ଦ୍ର ସରକାର ଚାଉଳ ଦଉଛନ୍, କିନ୍ତୁ ଓଡ଼ିଶା ସରକାର ସେଟାକେ ବୁଝି ନାଇଁ ପାରବା, ସେ ଇଲେକ୍ଟ୍ରିକ ବିଲ୍ ବଢ଼େଇ ଦଉଛନ୍। ଆଜି ଯଦି ଲୋକଙ୍କର ଅସୁବିଧା ଅଛି ବୋଲିକିରି କେନ୍ଦ୍ର ସରକାର ପରେ ଦଉଛନ୍, ଚାଉଳ ଦଉଛନ୍, କିନ୍ତୁ ଇନ ଆପଣ ଲୋକଙ୍କୁ ଯେନ୍ମାନେ ନିରୀହ ପ୍ରକୃତ ହିତାଧିକାରୀ ସେମାନଙ୍କୁ ଆପଣ ବିଦ୍ୟୁତ ଟିକେ ଯୋଗାଯୋଗ କରିଦେବାର ବ୍ୟବସ୍ଥା କରୁନ୍, କିନ୍ତୁ ନାଇଁ କରିଦେବାର ଆଜ୍ଞା। ସେମାନଙ୍କର ପହଞ୍ଚ ନାଇଁ ନା। ଇଲେକ୍ଟ୍ରିକ ବାଲେ ଇଂରେଜ ସରକାର ବାଲା ଯାଇକିରି ତାଙ୍କର ଲାଇନ୍ କାଟି ଦଉଛନ୍, ସେମାନେ ବହୁତ ଦହଗଞ୍ଜ ହନ୍ତସନ୍ତ ହଉଛନ୍ ଆଜ୍ଞା।
ମାନେ ଗରିବ
ଏଥିରେ ଟିକେ ସୁଧାର ଦରକାର। ଏଥିରେ ଖୋଦ ରାଜ୍ୟ ସରକାର ପଦକ୍ଷେପ ନେଇକିରି ଆମେ ନ୍ୟୁଜ୍ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ବି ଦେଖିଥିଲୁ, ଆସେମ୍ବଲିରେ ବି କଥା ପଡ଼ିଥିଲା। ଏଥିରେ ରାଜ୍ୟ ସରକାର ଖୁଦ ଷ୍ଟେପ୍ ନେଇକିରି ଏଥିରେ ଟିକେ ସୁଧାର ଦରକାର, କାରଣ ଏଥିରେ ତାଙ୍କର ଜନସାଧାରଣ ବହୁତ ହନ୍ତସନ୍ତ ହଉଛନ୍ତି।
ମେନଲି ଗରିବ ଲୋକମାନେ ଯେନ୍ମାନେ କି ସକାଳ ପାଇଲା ଖଟି ଯାଉଛନ୍ ଏଟା। ତ ସାର୍, ଆପଣ ଯେତେବେଳେ ବିଜୟ ହାସଲ କଲେ, ଆପଣଙ୍କର କେତେଟା ୱାର୍ଡ଼ରେ ଆପଣଙ୍କର ମାନେ ଆପଣ ଆମେ ଶୁଣବାର୍ ଲାଗି ପାଇଛୁଁ ଆପଣ ବିଜେପିର ମାନେ ଏଇଟା ରହୁଛନ୍।
ଆମ ବିଜେପି କାଉନସିଲର 15 ନମ୍ବର ଆଜ୍ଞା। ଆମେ 5 ଜଣ କାଉନସିଲର ଅଛୁ ଆଉ ଚେୟାରପର୍ସନ ବି ଆମର ବିଜେପିର।
ଆଚ୍ଛା, ମାନେ ଇନ ଯେହେତୁ ମାନେ ଏଇଟା ଗୋଟେ ଗଡ଼ ହେ, ଇନ ଜଣେ ମନ୍ତ୍ରୀ ବି ଅଛନ୍ ମାନେ ଇନ। ଆଚ୍ଛା ସାର୍, ଆପଣଙ୍କର ଇ ୱାର୍ଡ଼ ପ୍ରତି ଆର୍ କାଣା କାଣା ମୁଦ୍ଦା ଅଛି କି?
ହଁ ସାର୍, ଆମର ଏବେ ମ୍ୟୁନିସିପାଲିଟି ଆମର ମିଟିଂରେ ଗୃହୀତ ହେଇଯାଇଛି ଆମ ପଡ଼ାର ମିନିମମ୍ 37-38ଟା କାମ। ସେଥିରେ ଆମ ପଡ଼ାବାସୀଙ୍କର ମୁଖ୍ୟ ଦାବି ହେଉଛି ରାସ୍ତା ଆଉ ନାଳି। ରାସ୍ତା ନାଳି ବହୁତ ଦିନ ହେଲା ଅବହେଳିତ ହେଇଛେ। ଆମେ ମ୍ୟୁନିସିପାଲିଟି ମିଟିଂରେ ଗୃହୀତ ହେଇଯାଇଛେ। ବହୁତ ଜଲ୍ଦି ମୋର ହିସାବରେ ଏପ୍ରିଲ ନାପାନୁପି ଆମେ ସରାଲୁନା, ଆଉ ଏପ୍ରିଲ ମାସରୁ ଏପ୍ରିଲ ଲାଷ୍ଟରୁ ରାସ୍ତା ସବୁ କାମ ହେଇଯିବା। ଆଉ ଆମ ପଡ଼ାର ବିଶେଷ ଯେତେ ଟ୍ୟୁବୱେଲ୍ ମାନେ ଥିଲା, ଟ୍ୟୁବୱେଲ୍ ମାନେ ବି କାର୍ଯ୍ୟକ୍ରମ ନେଇଥାଇ। ଆମେ ଆସିଲା ପରେ ସବୁ ଟ୍ୟୁବୱେଲ୍କେ ତାକେ କାର୍ଯ୍ୟରତ କରିଛୁ, ସେଥିରୁ ପାଣି ବାହାରୁଛେ। ଆଉ ଆମର ଏଇଟା ତ ବହୁତ ଗରମ ହେସି ଖରା, ଆମର ତ ମାର୍ଚ୍ଚରୁ ପୁରା ଅକ୍ଟୋବର ଯାଏଁ ଗରମ ରହେସି। ସେଥିଲାଗି ଆମେ ସରକାରଙ୍କୁ କହିକିରି ଆମର ଟ୍ୟୁବୱେଲ୍ ଅଛେ, ଆମ ପଡ଼ାରେ 8ଟା 9ଟା ଟ୍ୟୁବୱେଲ୍ ଅଛେ। ଆମେ ସରକାରଙ୍କୁ ଅନୁରୋଧ କରିକିରି ଆଉ ୱାଟର ସୋର୍ସ ଦେଖିକିରି କେତେ ଜାଗାରେ ଯଦି ଆମେ ଟ୍ୟୁବୱେଲ୍ କରିଦେମା, ତାହେଲେ ଲୋକ ତାଙ୍କର ନିୟର ବାଇ ପାଣି ଆଜ୍ଞା ପାଇପାରିବେ। ଏଇଟା ଆମର ଆଗାମୀ ଦିନରେ ପ୍ରୟାସ ଅଛେ। ତାପରେ ଲୋକ ଜନସାଧାରଣଙ୍କ ଲୋକଙ୍କର ଯାଣା ଦାବି ରହିବା ସେ ଦାବି ବି କର୍ମୁ। ଲୋକ ଆମକୁ 5 ବର୍ଷ ଲାଗି ଭୋଟ ଦେଇଛନ୍, କିନ୍ତୁ ଆମେ ସେଟାକେ 50% ଅବଧିରେ 2.5 ବର୍ଷ ଭିତରେ କମ୍ପ୍ଲିଟ୍ କରିକିରି ଲୋକଙ୍କ ପାଦ ତଳେ ଆମେ ପହଞ୍ଚେଇ ଦେମୁ ବୋଲିକିରି ଆମର ଆଶା ରହିଛେ। ଏବଂ ଏଇ ଆଶାରେ ବଡ଼ମାନଙ୍କର ମା ଘଣ୍ଟାଶୁଣୀଙ୍କର ଆଶୀର୍ବାଦ ରହିବା, ଆମେ ସମ୍ପୂର୍ଣ୍ଣ ଭାବରେ ପୂରଣ କରିପାରମୁ ବୋଲିକିରି ଆମର ମନୋବଳ ଆମେ ଦୃଢ଼ କରିଛୁ।
ଆଚ୍ଛା, ଆପଣମାନେ ଶୁଣିଲେ 15 ନମ୍ବର ୱାର୍ଡ଼ର କାଉନସିଲର ଆଜ୍ଞା, ସେ ଗୋଟେ ସମାଜସେବୀ ବି, ଆଉ ତାଙ୍କର ଉଚ୍ଚ ଆକାଂକ୍ଷା, ଲକ୍ଷ୍ୟ, ଦର୍ଶନ, ତାଙ୍କର ଏଜେଣ୍ଡାରେ ଯେନ୍ ଯେନ୍ ଜିନିଷ ମାନେ ସେ ରଖିଥିଲେ ଇଲେକ୍ସନର ଆଗରୁ, ଜିତୁନ୍ ସାର୍ ସେଟା କାମ ଆରମ୍ଭ ଅଲରେଡ଼ି କରିଦେଲେ। ତ ସବୁବେଳେ ଆଜ୍ଞା କହୁଛନ୍ ଶିକ୍ଷା, ସ୍ୱାସ୍ଥ୍ୟ, ସ୍ୱଚ୍ଛତା, ପାଣି, ଯେନ୍ଟାକି ମଣିଷର ନିହାତି ଜରୁରୀ ସବୁଦିନ, ସେ ଜିନିଷକେ ଆଜ୍ଞା ବେଶୀ କରି ପ୍ରାଧାନ୍ୟ ଦେଇଛନ୍। ଯେନ୍ଟାକି ଟିଟଲାଗଡ଼ ସମସ୍ତେ ଜାଣିଛନ୍ ଗରମ ଏରିଆ, ତତଲାଗଡ଼ ବୋଲିକରି ବି କହେସନ୍। ତ ସେଥିଲାଗି ସେ କିଛି ରାଜ୍ୟ ସରକାରକୁ ବି ଅନୁରୋଧ କରୁଛନ୍ ଯେ ତାର ମାନେ କିଛି କିଛି ଥଣ୍ଡା ଯେନ୍ଟାକି ଏରିଆଟା ରହେବା, ସେଥିର୍ ପ୍ରତି ବି ସେ ଧ୍ୟାନ ଦେଇଛନ୍। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କ ପ୍ରିୟ ଭାଇ ମଳୟ ସାର୍, ଆପଣଙ୍କୁ ନମସ୍କାର, thank you.